ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏନଦର ବ୍ଲଗ୍ରେ। ଆମେ ଏବେ ଆସି ପହଞ୍ଚି ଯାଇଛୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର ପରିସରରେ। ଆମର ଆଜି ଏଠାରେ କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗଲୁ ମନ୍ଦିର ଉପରେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ। ତାପରେ ଆମେ ଏଠାରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କଲୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ବର୍ତ୍ତମାନ ଦିଆଚାଲିଛି ଡ୍ରେସ୍, ଟୋପି, ମାସ୍କ ଆଉ ଗ୍ଲୋଭ୍ସ। ସମସ୍ତେ ପିନ୍ଧିକି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ୱାଓ, ଆମ ସ୍ୱଚ୍ଛ ସାଥୀ ଦେଖ କେତେ ପଞ୍ଚୁଆଲ, ସବୁ ଆଇଲା ପରେ ଆସୁଛନ୍ତି। ଯାଅ ଯାଅ, ଡ୍ରେସ୍ ପିନ୍ଧିବ ଯାଅ, ଡାକୁଛନ୍ତି। ତ ଆମର ସବୁ କାଉନସିଲର ମାନେ ସଜ ହେଇଗଲେଣି ସଫା କରିବା ପାଇଁ। ଆମ ଦୀପା ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ମୁଁ ସ୍ୱଚ୍ଛତା ହିଁ ସେବା ଆଜି ସଜ ହେଇଯାଇଛି ଆଉ ରେଡ଼ି ହେଇଗଲେଣି, କାମ ଷ୍ଟାର୍ଟ।
ଚାଲନ୍ତୁ, ଦୀପା ମ୍ୟାଡ଼ାମ ଯିବେ ସଜ କରି, ଆମେ ବି ଯିବା ଟିକେ। ମାଲି ଭାଇନା ପୁରା ମାସ୍କ ଫାସ୍କ ପିନ୍ଧିକି। ମାଲି ଭାଇନା, ଗ୍ଲୋଭ୍ସ ପିନ୍ଧିନ?
ଏମିତି କଲେ ହବ କି? ପିନ୍ଧେ ଏଇଟା, ଏମିତି କରିଦଉ।
ଆମେ ଏବେ ସଫା କରିବାକୁ ଯାଉଛୁ। ମୁଁ ଗୋଟେ ଗ୍ଲୋଭ୍ସ ପିନ୍ଧିଛି, ଆଉ ଗୋଟେ ଗ୍ଲୋଭ୍ସ ପିନ୍ଧିଛି। ଆମ ଅଫିସିଆଲ ଷ୍ଟାଫ୍ ସବୁ ସେଲ୍ଫି ଉଠାଇବାରେ ବ୍ୟସ୍ତ ଅଛନ୍ତି, ଆଉ ଅଧା ସଫା କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଗ୍ଲୋଭ୍ସ ପିନ୍ଧି ସାରିକି ଯାଉଛି ସଫା କରିବାକୁ। ଆସ ଯିବା। ସରିଗଲା ବେଳକୁ ଆସୁଛି, ମାନେ ଇଏ କୁଆଡ଼େ ଆସୁଛି ଜଣା। କୁଆଡ଼େ ଆସୁଛନ୍ତି ମ୍ୟାଡ଼ାମ? ମୁଁ ଆସିଛି, ସଫା କରିବା ଅଛନ୍ତି, ସଜବାଜ ହେଇକିନା ଲେଟ୍ରେ।
ତ ଏବେ ଆମେ ମନ୍ଦିର ପରିସରରେ ଏ ଉପର ଭାଗ ଆମେ ସଫା କରୁଛୁ। ଏଠାର ସଫା କରିସାରିଲା ପରେ, ସମସ୍ତେ ମିଶିକି ଭଲ ଭାବରେ ସଫା କରିସାରିଲା ପରେ ଆମେ ଏବେ ଯାଉଛୁ ମନ୍ଦିର ପରିସରର ତଳ ଭାଗରେ ଥିବା କିଛି ଅଳିଆ ଆବର୍ଜନାକୁ, ତାକୁ ଆମେ ସଫା କରିବାକୁ ସମସ୍ତେ ଯାଉଛୁ। ତ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆମର ସମସ୍ତ ଅଫିସିଆଲ ଷ୍ଟାଫ୍, ସମସ୍ତ ଜନପ୍ରତିନିଧି ଆଉ ଯେତିକି ସଫେଇ କର୍ମୀ ସମସ୍ତେ ଏଠାରେ ଉପସ୍ଥିତ ଅଛୁ, କାହିଁକିନା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆମେ ସବୁ ଆଜି ଶ୍ରମଦାନ ଦେବୁ। ତ ଆସନ୍ତୁ ଯିବା, ସଫା କରିବା।
ଆରେ, ଡଷ୍ଟବିନ୍ ନାହିଁ କି ସେ ବଡ଼ଟା ଲିଟର ବିନ୍ଟା କୁଆଡ଼େ? ଗୋଟେ ନେଲା, ଆଉ ଗୋଟେ, ଆଉ ଦୁଇଟା।
ଜେମା ନାନୀ, ଝାଡ଼ୁ ଆସୁଛି।
ହଁ ବା, ସଫା ଚାଲିଛି, neat and clean. ଦେଖୁଛନ୍ତି ତ?
ହୁଁ। ଆମ ଚେୟାରମ୍ୟାନ୍ ପୁରା ଅର୍ଡର ଦଉଛନ୍ତି, ସିଆଡ଼ୁ ଯାଅ, ଇଆଡ଼ୁ ଯାଅ, ନିଜେ ଗୋଟଉଛନ୍ତି, ଫୁଲ୍ ବିଜି। ଲେଟ୍ରେ ଆଇଲା, ଲେଟ୍ରେ ଆସି କିନ୍ତୁ ପ୍ରହସନ କରୁଛି। ଆସ ଦେଖ। ହେଲା, ମାନେ ଗୋଟେ ଗ୍ଲୋଭ୍ସ ପିନ୍ଧୁଛି, ଘଣ୍ଟାଟା ହେଲାଣି ଆସିକି ପିନ୍ଧୁଛି, ହେଲା, ହେଲେ ବି ତା ଆଙ୍ଗୁଠିରେ ଯାଉନି କହୁଛି, ଇଆଡ଼େ ଯାଉନି କହୁଛି। ଏଠି ଅଳିଆ ପୁରା ବାଡ଼େଇ ବାଡ଼େଇ ଡବା ଡଷ୍ଟବିନ୍ ଫୁଲ୍ କରିଛନ୍ତି। ଆମ ଇଓ ସାର୍ ଅଛନ୍ତି, ସେ ବାଡ଼ିରେ ପୁରା ସଫା କରିବାରେ ବ୍ୟସ୍ତ। କାହିଁ ଦାନ୍ତ ଦେଖୁଛୁ? କ'ଣ ଚାଲିଛି ଏଠି?
ଆମେ ଜଗନ୍ନାଥ ମନ୍ଦିର ଚାରିଆଡ଼େ ସଫା କରିଛୁ।
କଲଣି? କାଇଁ ଦେଖାଯାଉନି, ତମ ହାତ ତ ସେମିତି ଲାଗୁନି।
ମୁଁ ପିନ୍ଧିନି, କାଢ଼ିଦେଲି ଏବେ ଗ୍ଲୋଭ୍ସ।
ଏ, ତୁ କେତେ ସଫା କଲୁ?
ମୁଁ କେତେ ସଫା କଲି ଦେଖୁନ।
ସିଏ ଗୋଟେ ଦେଖ ଝାଡୁ କରୁଛି। ଉଠ ଉଠ, ଦେଖା ଝାଡୁ କରୁଛୁ କି? ଗୋଟଉନୁ। ହେଁ, ତୁ ଝାଡୁ କରୁଛୁ ଯେ ସେ ପତର ଆସୁନାହାନ୍ତି। ଭର୍ତ୍ତି। ମାସ୍କ ପିନ୍ଧୁନୁ? ନାଇଁ, ଲିପଷ୍ଟିକ୍ ଦେଖାଯାଉନି ବୋଧେ। ସୁଭଦ୍ରା ଫୁଲ ଜୋସରେ। ଯା, ସେଠି ସାର୍ ଡାକୁଛନ୍ତି, ଯା। ଏ ଯା ସୁଭଦ୍ରା, ଯା ସେଠି ଯା, ଡାକୁଛନ୍ତି। ଏଇଟା ସଫା କଲେ ଲାଗିଲା ବୁଢ଼ିଆଣୀ। ଏ ସୁଭଦ୍ରା, ବୁଢ଼ିଆଣୀ ଲାଗିଲା ଅନା।
ଫଟୋ ପାଇଁ ନା, ସେ ଗାଡ଼ିରେ ଯେଉଁ ଡେଲି ଡେଲି ଫଟୋ ଉଠାଉଛ, ଖାଲି ସେଥିପାଇଁ ଆସୁଛ।
ସାର୍ ଆମର ପୁରା ଗାଳି କରିବାରେ ବ୍ୟସ୍ତ, କହୁଛନ୍ତି ଫଟୋ ସେକ୍ସନ ଚାଲିଛି କି ସଫାସୁତୁରା ନାଁ ଗନ୍ଧ ନାହିଁ। ସେଇଟା ପାଇଁ ସୁଭଦ୍ରା ଧାଇଁ ଧାଇଁ ପଳେଇ ଆସିଛି ଏଠି ସଫା କରିବା ପାଇଁ। ହସି ହସି ସଫା କରୁଛି।
ଭାଇନା, ସଫା କରୁଛ କି?
ହଁ।
କଣ କହିବ କୁହ ଆଜି ଟିକେ ସ୍ୱଚ୍ଛତା ଉପରେ।
ଆଜି ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ କୋରାପୁଟ ମ୍ୟୁନିସିପାଲିଟିରେ, ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କ ସହିତ ଏବଂ ସମସ୍ତ ଆମର ମ୍ୟୁନିସିପାଲିଟିର କର୍ମକର୍ତ୍ତାଙ୍କ ସହିତ ଆଜି ଆମେ ଆସିଛୁ। ଯେହେତୁ ଆମର କୋରାପୁଟ ଶାବର ଶ୍ରୀକ୍ଷେତ୍ର ହେଉଛି ଏକ ଆମର ଟୁରିଜିମ୍ ପ୍ଲେସ୍, ଏଠି ଓଡ଼ିଶା ବର୍ଷରୁ ଏବଂ ସାରା ଭାରତ ବର୍ଷ ଲୋକ ଏଠି ଆସୁଛନ୍ତି। ଏ ପରିସରକୁ କିଭଳି ଭାବରେ ଆମେ ସ୍ୱଚ୍ଛତାର ସହିତ ସଫା କରିବୁ ବୋଲି ଆଜି ସମସ୍ତ କର୍ମଚାରୀ ଏବଂ ସଫେଇ କର୍ମଚାରୀ, କାଉନସିଲର ଭାଇ ଭଉଣୀ ଏକତ୍ରିତ ହେଇଛୁ। ଏହି ପରିସରକୁ ଆମେ ସଫା କରୁଛୁ।
ଏ ରୁହ ରୁହ ରୁହ, କୁଆଡ଼େ ଯାଉଛ?
ଦେଖନ୍ତୁ, ଆଜି ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ତ ଆମର ମଇଳା ଗୁଡ଼ାକ ପ୍ୟାକ୍ ହେଇଯାଇଛି, ତ ଆମେ ଡଷ୍ଟବିନ୍ ନେଇକି ଯାଉଛୁ। ଏଠି ଆମେ ସମସ୍ତ ଅଳିଆ ଆବର୍ଜନା ପକେଇ ବାହାରେ ଫୋପାଡ଼ିବୁ।
ଆମ ସ୍ୱଚ୍ଛ ସାଥୀ ସୁପରଭାଇଜର, ସବୁ କର୍ମୀ, ସୁପରଭାଇଜର ମାନେ ସ୍ୱଚ୍ଛ ସାଥୀ ଆମର ପୁରା ସଫା ସୁତୁରା କରି ଥକିଗଲେ କଲେ ଟିକେ ଆମର ଫଟୋ ଉଠାଇଦେ। ଫଟୋ ଉଠେଇନି, ମୁଁ ଭିଡ଼ିଓ କରୁଛି। କାହିଁକି ପୋଜ ଠିଆ ଫଟୋ ଉଠାଇ ମାଲେ ପୁରା ସିରିୟସ୍ ଅଛି, ବାଡ଼େଇ ହେଲା ତମର ଭିଡ଼ିଓ ସେକ୍ସନ। ଆମ ସ୍ୱଚ୍ଛ ସାଥୀ ମାନେ ଏଠି ସଫା କରୁଛନ୍ତି, ତାଙ୍କୁ ଅଳିଆ ବିଷୟରେ ଟିକେ ପଚାରିଦେବା। ସବୁ ସଫା କରୁଛ?
ହଁ।
କଣ କହିବାକୁ ଚାହୁଁଛ ଆଜି ଦିବସରେ?
ଆମର ଆମେ ସବୁ ସେଗ୍ରିଗେଟେଡ୍ କରୁଛୁ ମ୍ୟାମ୍। ଆମର ଗ୍ରୀନରେ ଓଦା ଆଉ ବ୍ଲୁରେ ଆମର ଡ୍ରାଏ।
ଆଚ୍ଛା।
ଆମର ଓଦା, ଆମେ ୱାର୍ଡ ନମ୍ବର 21ଟା ୱାର୍ଡରେ ଆମେ 21ଟା ସ୍ୱଚ୍ଛ ସାଥୀ ଅଛୁ। 21ଟା ସ୍ୱଚ୍ଛ ସାଥୀ ଆମେ ସକାଳୁ ଉଠି ଡୋର ଟୁ ଡୋର ବୁଲି ଆମେ ଡ୍ରାଇ ୱେଷ୍ଟ, ୱେଟ୍ ୱେଷ୍ଟ ବିଷୟରେ ଲୋକଙ୍କୁ ବୁଝାଉଛୁ। ଆମର ଡଷ୍ଟ ଗାଡ଼ି ବି ଯାଉଛି। ଆମର ଓଦା ଅଳିଆ ହେଉଛି ରୋଷେଇ ଘରୁ ଯାହା ବାହାରୁଛି, ପନିପରିବା ଚୋପା, ମାଛ କାତି, ଚୁଟି ସବୁ, ଏସବୁ ଅଲଗା ରଖିବେ। ଆଉ ଓଦା ଶୁଖିଲା ଅଳିଆରେ ଆମର ଜରି, ପଲିଥିନ୍ ଆଉ ଆଟା ଡକୁ ଏସବୁ ଅଲଗା ରଖିବେ। ଆମର ଶନିବାରକୁ ଶନିବାର ଗୋଟେ ଇଏ ୱେଷ୍ଟ ଯାଏ, ମାନେ କାଚ, ବେଲ୍ଟ ଆଉ ଛୁଞ୍ଚି ଏସବୁ ବି ଗୋଟେ ଶନିବାର ଶନିବାର ସାମାନ ଯାଏ। ଆମେ 21ଟା ସ୍ୱଚ୍ଛ ସାଥୀ ଅଛି, ଆମେ ଡୋର ଟୁ ଡୋର ବୁଲି ଆମର କାର୍ଯ୍ୟକୁ ସୁଚାରୁ ରୂପେ କରୁଛୁ। ଆମର ଗାଡ଼ି ମଧ୍ୟ ଯାଉଛି। ମା ମାନେ ମଧ୍ୟ ବହୁତ ସଚେତନ ହେଲେଣି। ଆଉ ଆମର ଏଇଟା MRP, MSS ଦୁଇଟା ସେଣ୍ଟର ଅଛି। ଆମର ଏ ଓଦା ଅଳିଆ ନେଇକି ଆମେ ଫୋପାଡ଼ୁନୁ, ଆମର ଖତ ତିଆରି ହେଉଛି। ଆମର ସୁନାପୁରରେ ଗୋଟେ ଅଛି ଆଉ ରଥ ଶର୍ମା କଲୋନୀରେ ଗୋଟେ ଅଛି। ଆମର ଦୁଇଟା MCC MRP ଯାଉଛି। ଆଉ ସେଥିରୁ ଆମର 14ଟା 15ଟା ଲେବର ଲାଗିଛନ୍ତି। ଏଇ ଓଦା ଅଳିଆକୁ ନେଇକି ସେଗ୍ରିଗେଟ୍ କରିକି ସିଏ ଖତ ତିଆରି କରୁଛନ୍ତି। ଏଇ ଖତ ଆମର କେଜି 20 ଟଙ୍କା ଲେଖାରେ ବିକ୍ରି ହେଉଛି। ଆଉ ଏ ଗଛ ଖତ ନେଇକି ବି ବହୁତ ଗଛ ଲାଗୁଛି, ଲୋକମାନେ ମଧ୍ୟ ନେଉଛନ୍ତି ଆଉ ବହୁତ ମଧ୍ୟ ଖୁସି ଅଛନ୍ତି। ତେଣୁ ପରିବା ଚୋପା ସବୁ ଅଲଗା ଅଲଗା କରିକି ଦିଆଯାଉ, ସମସ୍ତଙ୍କୁ ଅନୁରୋଧ ରହୁଛି ଆମର।
ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେକୌଣସି ପବ୍ଲିକ୍ ପ୍ଲେସ୍ ହଉ, ପାର୍କ ହଉ ବା ମନ୍ଦିର ସ୍ଥାନରେ ହଉ, ସମସ୍ତେ ଦୟାକରି ଡଷ୍ଟବିନ୍ ୟୁଜ୍ କରନ୍ତୁ। ଏମିତି ତଳେ ପକେଇଲେ ବହୁତ ଗନ୍ଧିଆ ହେଉଛି ଆଉ ଆପଣମାନଙ୍କୁ ଜୀବାଣୁ ହେଉଛି, ରୋଗ ବେମାରୀ ଆପଣମାନଙ୍କୁ ଇଏ କରାହେଉଛି।
ଆଉ ଆମେ ସ୍ୱଚ୍ଛ ମାନେ ମଧ୍ୟ ଆମ ୱାର୍ଡକୁ କେମିତି ସଫା ରଖିବୁ, ଆମ ଗାଁକୁ କେମିତି ସଫା ରଖିବୁ, ଆମେ ସେ ସଫଳତା ନିଶ୍ଚୟ କରିବୁ।
ତେଣୁ
ଆମେ ସବୁ 21ଟା ୱାର୍ଡରେ ଆମେ 23ଟା ସ୍ୱଚ୍ଛ ସାଥୀ ସୁପରଭାଇଜର ରହିକି ଆମେ ଆମ କାମ ସଫଳ ରୂପେ ଆଜିକି 5 ବର୍ଷ ହେଲା।
ଦେଖ, ଆମ ସ୍ୱଚ୍ଛ ସାଥୀ ମାନେ କେତେ ସୁନ୍ଦର ଭାବେ ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇ ଦେଲେ। ଏଇଟା ହେଉଛି ଗ୍ରୀନ୍। ଗ୍ରୀନ୍ ବକ୍ସରେ କ'ଣ ଦେବେ ସମସ୍ତେ?
ଓଦା ଅଳିଆ ଦେବେ, ପରିବା ଚୋପା ଯିବ।
ଆଉ ବ୍ଲୁଟାରେ?
ବ୍ଲୁଟା ଶୁଖିଲା ଯିବ।
ତ ସମସ୍ତେ ସେମିତି ହିଁ ଦିଅନ୍ତୁ ତାକେ। ଏବେ ଦେଖନ୍ତୁ, ଏଇ ପାର୍କରେ ବି ଆମେ ମାନେ ମନ୍ଦିର ପରିସରରେ ଏଠି ଗୋଟେ ଗାର୍ଡେନ ହେଇଛି, ସେଠି ଆସିଛୁ। ଦେଖନ୍ତୁ କେମିତି ଅଳିଆ ପକେଇଛନ୍ତି, ଜରି ଫରି ସବୁ ଫୋପାଡ଼ୁଛନ୍ତି। ତ ସେଇଆ ସଫା ଚାଲିଛି। ତ ଆପଣମାନଙ୍କୁ ଅନୁରୋଧ, ଆଙ୍କ କାମ ଡବଲ ଅପେକ୍ଷା ଆପଣ ନିଜେ ସଚେତନ ରୁହନ୍ତୁ ଆଉ ଅଳିଆ ଡଷ୍ଟବିନ୍ରେ ପକାନ୍ତୁ, ତାକେ ଉଠେଇବାକୁ ବି ସୁବିଧା ହେବ।
ଦୟାକରି ଅଲଗା ଅଲଗା ମଧ୍ୟ ଦିଅନ୍ତୁ। ଆମର ଅଳିଆ ଡଷ୍ଟ ଗାଡ଼ି ଡୋର ଟୁ ଡୋର ବୁଲୁଛି, ଅଲଗା ଅଲଗା କରି ଦିଅନ୍ତୁ।
ତାଙ୍କମାନଙ୍କ ରିକ୍ୱେଷ୍ଟ ଟିକେ ଶୁଣନ୍ତୁ, ସେମାନେ ଏତେ ଦିନ ରାତି କଷ୍ଟ ପଡ଼ୁଛନ୍ତି, ତାଙ୍କୁ ସଫାସୁତୁରା ଟିକେ ଅଳିଆ ଟିକେ ଆପଣ ଦେଉଥାନ୍ତୁ ମେଣ୍ଟେନ୍ କରିକି।
କାମ କଲାନି ହାତ।
ହଁ, ସେ ବ୍ଲଗ ବନଉଛୁ ପା ଖୁସିରେ।
କାମ କର, ଫଟୋ ଉଠିବ ହାତ।
ଇଏ ହେଉଛନ୍ତି ଆମ ସ୍ୱାଇଁ ସାର୍, ସବୁବେଳେ ଗାଳି କଲେ ସ୍ୱଚ୍ଛ ସାଥୀ ମାନଙ୍କୁ, କହିଲେ ସଫା କର।
ଗୋଟେ ଜାଗାରେ କଥା କର, ଗୋଟେ ଜାଗାରେ। ସେ ଜରିଟାକୁ ଅଲଗା କର।
ସାର୍ଙ୍କର ଏଇ ରାଗିବାରେ ବହୁତ ଭଲ ପାଇବା ବି ଅଛି।
ଭଲ ପାଇବା ଅଛି। ସାର୍ ଯେତେ ଲାଗୁଛନ୍ତି, ଆମର ଭଲ ପାଇବା ସେତେ ବଢୁଛି।
ଜରି ପକା।
ତ ଆମର ସ୍ୱଚ୍ଛତା ଅଭିଯାନ ଚାଲିଛି ବର୍ତ୍ତମାନ, ସବୁ ସଫା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାହାରକୁ ଦେଖାଉଛି, ଦେଖନ୍ତୁ କେମିତି ବଦଳିଗଲା, କେତେ ଗନ୍ଧିଆ ହେଇଥିଲା, କେତେ ସୁନ୍ଦର ହେଇଗଲାଣି ଏଇଠି। ତ ଝାଡ଼ୁ କଲେ ବି ଅଳିଆ ମାନେ ରହିଯାଉଛି। ଆମେ ତାକୁ ହାତରେ ବୋତଲ, ଜରି ସବୁ କାଢିକି ଆସୁଛୁ।
ସକାଳରୁ ମୁଁ ଦେଖୁଛି ୟୋ ସାର୍ ଫୁଲ୍ଲି ଡେଡିକେଟଲି ସଫା କରିବାରେ ପୁରା ବ୍ୟସ୍ତ ଅଛନ୍ତି, ଟିକେ ବି ରେଷ୍ଟ ନାହିଁ। ପୁରାପୁରି ଅଳିଆ ଆବର୍ଜନା ସାର୍ ପୁରା ଗୋଟେରେ ପୁରା ବ୍ୟସ୍ତ ଅଛନ୍ତି। ସାର୍ ହିଁ ପୁରା ଶ୍ରମଦାନ ଦେଉଛନ୍ତି ସକାଳଠୁ ଆଇଲାଠୁ। ସାର୍, କ'ଣ କହିବେ ଆମ ବ୍ଲଗ୍ରେ?
ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଅଳିଆ ଆବର୍ଜନାର ପ୍ରକୃତ ବ୍ୟବହାର କରନ୍ତୁ, ତାକୁ ଯେମିତି ପ୍ରପରଲି ଡିସ୍ପୋଜାଲ୍ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ପରିବେଶକୁ ସ୍ୱଚ୍ଛତା ରଖନ୍ତୁ, ପରିଷ୍କାର ରଖନ୍ତୁ।
Thank you sir.
ତ ଏଠି ଆମର ସଫେଇ କାର୍ଯ୍ୟକ୍ରମ ସରିଯାଇଛି, ଆମେ ସମସ୍ତେ ସଫା କରିସାରିଛୁ। ଆମ ଅଫିସିଆଲ ଷ୍ଟାଫ୍କୁ ଟିକେ ଦେଖାଉଛି, ସେମାନଙ୍କର ସଫା ସରିଛି। ଯିବା ପୂର୍ବରୁ ସେମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ସେ ସେଲ୍ଫି ସେକ୍ସନରେ ପୁରା ଟିକେ ବ୍ୟସ୍ତ ଅଛନ୍ତି। ତାଙ୍କର ଖୁସି ଟିକେ ଦେଖନ୍ତୁ। ତ ଆମର ଆଜିର କାର୍ଯ୍ୟକ୍ରମ ସରିଯାଇଛି।
ତ ଆମର ସ୍ୱଚ୍ଛତା ଅଭିଯାନ ପରିପ୍ରେକ୍ଷୀରେ ଆମେ ଆଜି ସଫା କଲୁ ଆସିକି ମନ୍ଦିର ପରିସର। ଆମର ସଫେଇ କାର୍ଯ୍ୟକ୍ରମ ସରିଯାଇଛି। ଆମେ ସବୁ ମ୍ୟୁନିସିପାଲିଟି ଷ୍ଟାଫ୍, ସ୍ୱଚ୍ଛ ସାଥୀ, ଅଫିସିଆଲ ଷ୍ଟାଫ୍, ସଫେଇ କର୍ମୀ, ସମସ୍ତ କାଉନସିଲର, ଚେୟାରମ୍ୟାନ୍, ମିଡ଼ିଆ ପର୍ସନ ସମସ୍ତେ ଆସିକି ଆଜି ଆମେ ସ୍ୱଚ୍ଛ ସଫା କଲୁ ଏଇଠି। ତ ଆମର ଆଜିର କାର୍ଯ୍ୟକ୍ରମ ସରିଯାଇଛି, ତ ଆମେ ଏବେ ଯାଉଛୁ। ହଁ, ଟିକେ ରହିଯାନ୍ତୁ, ଯିବା ଆଗରୁ ଆମକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛୁ, ବାଏ।